ଖାଦ୍ୟ ଥାଳିରୁ ନଜର ଯାଇ ଏବେ ନେହାଙ୍କ ଛୋଟିଆ ଡ୍ରେସ୍ ଉପରେ। ଖାଇବା ଟେଷ୍ଟ କଥା ଯେତିକି ଚର୍ଚ୍ଚା ନାହିଁ, ସେତିକି ଏବେ ନେହାଙ୍କ ଛୋଟିଆ ଡ୍ରେସ୍କୁ ନେଇ ଧରିଛି ଚର୍ଚ୍ଚା। ମାନସିକତା ନା ଦୁର୍ବଳତା, କାହିଁକି ନେହାଙ୍କ ଚରିତ୍ରକୁ ଆକ୍ଷେପ କରାଯାଉଛି? ନେହା ଅନୁରୋଧ କରିଛନ୍ତି ଯେ ସ୍ୱାମୀକୁ ଯଦି ଭାଇ ଭାବୁଛ, ମୋତେ ଭାଉଜ ନୁହେଁ ମା ଭାବ। ତେବେ କାହିଁକି ଏମିତି ନେହା ଆଜି କହିବାକୁ ବାଧ୍ୟ ହେଲେ? ନେହାକୁ ଛୋଟିଆ ଡ୍ରେସ୍ ଦେଖୁଥିବା କିଛି ଲୋକ ଏବେ ତାଙ୍କୁ ଶାଢ଼ୀରେ କାହିଁକି ଗ୍ରହଣ କରିପାରୁନାହାନ୍ତି? କାହିଁକି ହାତରନ୍ଧା ଖାଦ୍ୟ ଉପରେ ନଜର ନ ରଖି ନେହାଙ୍କ ଛୋଟିଆ ଡ୍ରେସ୍ ଉପରକୁ ବାରମ୍ବାର ନଜର ଯାଉଛି ଆଉ ଫଟୋ ଭାଇରାଲ କରି ଏପଟ ସେପଟ କରି ଲେଖୁଛନ୍ତି, ଯାହାକି ବହୁ କଷ୍ଟ ଦେଉଛି ନେହାଙ୍କୁ। ଆଉ ସେଥିପାଇଁ ସେ ବାଧ୍ୟ ହୋଇ ସୋସିଆଲ ମିଡିଆରେ ଆସି ନିଜ ଦୁଃଖକୁ କହିଛନ୍ତି। 2024 ହୋଇଗଲା, ଦୁନିଆ ଅପଡେଟ୍ ହେବା ସହ ମଣିଷ ବି ଅପଡେଟ୍ ହେଲାଣି। ତଥାପି କିଛି ଲୋକ ଛୋଟ ଡ୍ରେସ୍କୁ ଗ୍ରହଣ କରିପାରୁନାହାନ୍ତି। କାରଖାନା ଏଇ କିଛି ଦିନ ହେଲା ମାର୍କେଟକୁ ଆସିଥିଲା। ଭୁବନେଶ୍ୱର ମାର୍କେଟରେ ଭଲ ଚାହିଦା ରହିଥିଲା। ଖାଦ୍ୟର ଟେଷ୍ଟ ସହ ସୁହାଇଲା ଭଳି ରେଟ୍। ଲୋକ ଲମ୍ବା ଲାଇନରେ ଜଗି ବସୁଥିଲେ ଭାଉଜଙ୍କର ହାତରନ୍ଧା ଖାଇବା ପାଇଁ। ଏ ଖାଇବା ଦେଖି ଗଣମାଧ୍ୟମ ବି ପହଞ୍ଚିଥିଲା ଆଉ ଚର୍ଚ୍ଚା ଜୋର ଧରିଥିଲା। ତେବେ ଖାଦ୍ୟ ପାଇଁ ଯେତିକି ପ୍ରଶଂସା ସାଉଁଟୁଥିଲେ, ଏବେ ନେହାଙ୍କର ଇନଷ୍ଟାଗ୍ରାମ ରିଲ୍କୁ ନେଇ, ଛୋଟିଆ ଡ୍ରେସ୍କୁ ନେଇ ସେତିକି ନେଗେଟିଭ୍ କମେଣ୍ଟ ଆସୁଛି, ଯାହାକୁ ଦେଖି ନେହା କଷ୍ଟ ଅନୁଭବ କରୁଛନ୍ତି। ହଁ ଆଜ୍ଞା, ନେହା ପାଣିଗ୍ରାହୀ ଆଉ ତାଙ୍କର ଯା ଦୁଇ ଜଣ ମିଶି ଆରମ୍ଭ କରିଥିଲେ କାରଖାନା, ଯାହାକି ଆଇଜି ପାର୍କ ପାଖରେ ଲଗାଉଥିଲେ କାର୍ ଆଉ ସେଥିରେ ଘରୁ ବନାଇ ଆଣିଥିବା ଖାଦ୍ୟକୁ କାଢ଼ୁଥିଲେ ଆଉ ପରସି ଦେଉଥିଲେ ଲୋକମାନଙ୍କୁ, ତାହା ବି ଠିକ୍ ଦାମରେ। ଆଉ ଲୋକମାନେ ବେଶ ପସନ୍ଦ କରିଥିଲେ, ଯେହେତୁ ନେହାଙ୍କ ହାତ ରୋଷେଇ ବହୁ ଟେଷ୍ଟ ଥିଲା, ଏମିତିକି ସମସ୍ତଙ୍କୁ ରେଟ୍ ବି ସୁହାଉଥିଲା। ହେଲେ ଦିନକୁ ଦିନ ଦେଖିବାକୁ ମିଳିଲା ଭିଡ଼ ଲାଗିଲା ଆଉ ତାପରେ ପରେ କିଛି ଲୋକ ଇନଷ୍ଟାଗ୍ରାମକୁ ଯାଇ ନେହାଙ୍କ ଇନଷ୍ଟାଗ୍ରାମରେ ବହୁ ଖରାପ କମେଣ୍ଟ କରିବା ସହିତ ସୋସିଆଲ ମିଡିଆରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହେଲା। ତାଙ୍କର ଛୋଟିଆ ଡ୍ରେସ୍ର ଫଟୋକୁ ନେଇ ଆଉ ବର୍ତ୍ତମାନର ଷ୍ଟୋରିକୁ ନେଇ ଏଡିଟ୍ କରି ଅନେକ କାହାଣୀ ବନିଲା, ଯାହାକି ଆଜି ତାଙ୍କୁ ଚିନ୍ତିତ କରିଦେଇଛି। ସେପଟେ ଯେଉଁଠି କାରଖାନା ଲାଗିଥିଲା, ସେଇଠି ପହଞ୍ଚି ଯାଇଥିଲା ବିଏମ୍ସି ଆଉ ସେଇଠୁ କାରଖାନା ଉଠେଇବାକୁ ମଧ୍ୟ କହିଥିଲା। ଏଭଳି ସ୍ଥଳେ କାରଖାନା ଏବେ ବନ୍ଦ ହୋଇଯାଇଛି। କିନ୍ତୁ ନେହା କହିଛନ୍ତି ସେ କାରଖାନା ପୁଣି ଖୋଲିବେ, ପୁଣି ସେମିତି ଲୋକମାନଙ୍କୁ ନିଜ ହାତରନ୍ଧା ଖାଦ୍ୟକୁ ପରସି ଦେବେ ଆଉ ନିଜେ ଆଗକୁ ବଢ଼ିବା ସହିତ ଅନ୍ୟ ସବୁ ମହିଳାଙ୍କୁ ମଧ୍ୟ ସାହାଯ୍ୟ କରିବେ ଆଉ ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବେ। ତେବେ ଏ ଭିତରେ ଲୋକମାନଙ୍କର ଏଭଳି ନେଗେଟିଭ୍ କମେଣ୍ଟ ତାଙ୍କ ଡ୍ରେସ୍, ତାଙ୍କ ଡ୍ୟାନ୍ସକୁ ନେଇ ଯେଉଁଭଳି ଭାବେ ଆସୁଛି, ସେଥିରେ ମନ ଦୁଃଖ କରୁଛନ୍ତି ନେହା ଆଉ କହୁଛନ୍ତି, ଯେତେ କମେଣ୍ଟ କରିବାର ଅଛି କର, କିନ୍ତୁ ମୁଁ ଆଗକୁ ବଢ଼ିବି। ମୁଁ ପୁଣି ମୋ ହାତ ତିଆରି ରୋଷେଇ ଲୋକମାନଙ୍କୁ ପରସି ଦେବି। Bureau report, Odisha Bhaskar.